ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସାରା ବିଶ୍ୱରେ ଯୋଗ ପ୍ରତି ରହିଛି ଆଗ୍ରହ। ଚଳିତ ବର୍ଷର ଥିମ୍ ରହିଛି ଯୋଗ ମାଧ୍ୟମରେ ସାରା ପୃଥିବୀକୁ ଗୋଟିଏ ପରିବାରରେ ବାନ୍ଧି ରଖିବା, ଅର୍ଥାତ୍ ଗୋଟିଏ ବିଶ୍ୱ ଗୋଟିଏ ପରିବାର। ତେବେ ଆଜି ବିଶ୍ୱ ଯୋଗ ଦିବସ ଥିବା ହେତୁ ବିଭିନ୍ନ ସ୍ଥାନରୁ ଆସୁଛି ଯୋଗକୁ ନେଇ ଅନେକ ମନ୍ତ୍ର। ସେଥିଲାଗି ଆମେରିକାରୁ ଯୋଗ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଗ୍ଲୋବାଲ ସ୍ପିରିଟରେ ପରିଣତ ହୋଇଛି ଯୋଗ। ଯିଏ ଯୋଡ଼ିଥାଏ ସିଏ ହେଉଛି ଯୋଗ। ଯୋଗ କରିବା ଦ୍ୱାରା ଦେହ ସୁସ୍ଥ ରହିବା ସହ ଆୟୁଷ ଏବଂ ବଳ ବଢ଼ିଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବାଲେଶ୍ୱରରେ ରେଳବାଇ ପକ୍ଷରୁ ବିଶାଳ ଯୋଗ ଶିବିର ଆୟୋଜନ କରାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଛନ୍ତି।
पवित्र अंतर्राष्ट्रीय योग दिवस के उपलक्ष्य में बालेश्वर में हजारों की संख्या में सभी नौजवानों ने, सभी भाइयों और बहनों ने योग के कार्यक्रम में भाग लिया। मैं सबको धन्यवाद देना चाहूंगा, सबके प्रति आभार प्रकट करना चाहूंगा। जिस तरह से माननीय प्रधानमंत्री श्री नरेंद्र मोदी जी ने विश्व में भारत की संस्कृति को उजागर किया है, एक नया स्थान दिलाया है, उसके वो स्वामी विवेकानंद ने जिस तरह से भारतीय संस्कृति को स्थान दिलाया था, उसके बाद में सबसे बड़ा स्थान आज नरेंद्र मोदी जी ने दिखाया है।
କେବଳ ଏତିକି ନୁହଁ, ଆଜିର ଏହି ଯୋଗ ଦିବସ ଅବସରରେ ଅନେକ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଯୋଗ କରି ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଉଛନ୍ତି। ସେଥିପାଇଁ ଯୋଗ ପୋଜ୍ରେ ଫଟୋ ସେୟାର କରିଛନ୍ତି କରୀନା କପୁର, ଅନୁଷ୍କା ଶର୍ମା, ଶିଳ୍ପା ସେଠୀ, ଆଲିଆ ଭଟ୍ଟ ଆଦି ଅନେକ ଅଭିନେତ୍ରୀମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।